ଧମାଲ କରୁଛି ଖଣ୍ଡଗିରି ଯାତ୍ରା। ହେଲେ ନା ଦେଖା ମିଳୁଛି ରାନୀ ପଣ୍ଡାଙ୍କର, ନା ସଚିଦାନନ୍ଦ ଯାତ୍ରା ପାର୍ଟିର। ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ଯାତ୍ରା ମନା। ଗତଥରର ହଟ୍ ତଥା ବିବାଦୀୟ କୁଇନ୍ ରାନୀ ପଣ୍ଡାଙ୍କୁ ନେଇ ଏଥର ସରଗରମ ହୋଇଛି ମାହୋଲ। ଆଉ ନିଜର ବ୍ୟାନକୁ ନେଇ ଗର୍ଜିଛନ୍ତି ରାନୀ ପଣ୍ଡା।
ଟ୍ରେନ୍ ଲାଇନରେ ମୁଁ ଭିକ ମାଗୁଥିଲି, କଣ ସଲା ଥିଲା? କେହି ନଥିଲେ। ବଡ ଘରେ ବାସନ ମାଜି ଚରୁଥିଲି, କିଏ ଥିଲେ? 100 ଲୋକ ରେପ୍ କରିବେ ବୋଲି ପଛରେ ପଡିଥିଲେ, ସେତେବେଳେ କିଏ ମୋ ପାଖରେ ଥିଲେ?
ଗତଥରର ଏକ କାନକାମୁଡ଼ା ବିବାଦରେ ଛନ୍ଦି ହୋଇଯାଇଥିଲେ ରାନୀ ପଣ୍ଡା। ଆଉ ସେତେବେଳେ ଜୋର ଧରିଥିଲା ଯାତ୍ରାର ଅଶ୍ଳୀଳ ନୃତ୍ୟର ବ୍ୟବହାରକୁ ଏବଂ ଏହାକୁ ନେଇ ଜୋରଦାର ବିରୋଧ ମଧ୍ୟ କରିଥିଲେ ରାନୀ ପଣ୍ଡା।
ଗୋଟେ ଥାଳି ଥୁଆ ହେଇଛି, ଥାଳିରେ ଭାତ ଥିବ, ଡାଲି ଥିବ, ଖଟା ଥିବ, କ୍ଷୀରି ଥିବ, ସବୁ ପ୍ରକାର ଭେରାଇଟି ଥିବ। ସେଥିରେ ଯଦି ରସୁଣ ମାଡ଼ା ଛୁଙ୍କ ଦିଆ ଗୋଟେ ଭଲ ଚଟଣି ନଥିବ, ଯେତେ ଖାଇବା ଥିଲେ ବି ଏତେ ଟେଷ୍ଟ ଆସିବନି। ତ ମୁଁ ଭାବେ କି ମୁଁ ହେଉଛି ସେଇ ଚଟଣି।
ହେଲେ ଏ ବର୍ଷ ଦର୍ଶକ ରାନୀ ପଣ୍ଡାଙ୍କୁ ଅନେଇ ବସିଥିବା ବେଳେ ଦେଖା ମିଳୁନାହାନ୍ତି ରାନୀ ପଣ୍ଡା।
ଆଇଟମଟା ହେଉଛି ମୋ ପାଇଁ ନିଶା ଆଉ ପେସା।
ତେବେ ଏଥର ରାନୀ ପଣ୍ଡାଙ୍କ ଭାଷା ଆହୁରି ଶାଣିତ ହୋଇ ଶୁଣାଯାଇଛି ଏହି ବ୍ୟାନକୁ ନେଇ। ଏପରିକି ରାନୀ ପଣ୍ଡା କହିଛନ୍ତି, ଯେଉଁଠାରେ ସେ ନାଚିବେ ସେଠି ପାଲଟିବ ଖଣ୍ଡଗିରି। ଏହା ସହ ଅନ୍ୟ ଯାତ୍ରାଗୁଡ଼ିକରେ ଅଶ୍ଳୀଳ ନୃତ୍ୟ ହେଉଥିଲେ ହେଁ ତାକୁ କାହିଁକି ବ୍ୟାନ୍ କରାଗଲା ନାହିଁ ବୋଲି ସେ ପ୍ରଶାସନକୁ ମଧ୍ୟ ସିଧାସଳଖ ପ୍ରଶ୍ନ କରିଛନ୍ତି।
ମନି ପରି କମର ହଲେଇ, ମନି ପରି କମର ହଲେଇ।